ନୁହେଁ ବାଲଟର ହୋଇଛି ବିଜୟ। ନିର୍ବାଚନ କରାଇ ନ ଦେବାକୁ ଡରାଉଥିଲେ ନକ୍ସଲ, ହେଲେ ନକ୍ସଲକୁ ମୁହଁତୋଡ଼ ଜବାବ ଦେଇଛି ରାଜ୍ୟ ପୋଲିସ। ସୁରୁଖୁରୁରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। କନ୍ଧମାଳରେ ଦୁଇଟି ନକ୍ସଲ ହିଂସାକାଣ୍ଡକୁ ଛାଡ଼ିଦେଲେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଭଳି ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇଛି। ସୁରକ୍ଷା ପାଇଁ ଲାଲଗଡ଼ରେ 24 ଘଣ୍ଟା ଆଲର୍ଟ ଥିଲେ ଏସ୍ଓଜି ଏବଂ ଡିଭିଏଫ୍।
ବୁଲେଟ ନୁହେଁ ବାଲଟର ହୋଇଛି ବିଜୟ। ଲାଲଗଡ଼ରେ ସୁରୁଖୁରୁରେ ଶେଷ ହୋଇଛି ନିର୍ବାଚନ। ନକ୍ସଲଙ୍କ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା କରିଛି ରାଜ୍ୟ ପୋଲିସ। କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଦେବଗଡ଼, ସମ୍ବଲପୁରରେ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ସରିଛି ମତଦାନ। ଏସବୁ ଜିଲ୍ଲାରେ ପ୍ରାର୍ଥୀ ଓ ନେତାଙ୍କ ସହ ପୋଲିଂ ପାର୍ଟିଙ୍କ ସୁରକ୍ଷା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ନିର୍ବାଚନର 6 ମାସ ପୂର୍ବରୁ ପୋଲିସ ପ୍ରସ୍ତୁତ କରିଥିଲା ରଣନୀତି। ତିନି ପର୍ଯ୍ୟାୟରେ ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ 50 ଟିମ୍ ଲେଖାଏଁ ଏସ୍ଓଜିଙ୍କୁ ମୁତୟନ କରାଯାଇଥିଲା।
ନକ୍ସଲ ଆଫେକ୍ଟେଡ୍ ଏରିଆଜ ଆମର ପ୍ରାୟୋରିଟିରେ ଥିଲା। ସେଥିରେ ଓଭରଅଲ୍ ସବୁ ମାଓବାଦୀ ଆଫେକ୍ଟେଡ୍ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଆକାରରେ ହିଁ ମତଦାନ ହେଇଛି। କନ୍ଧମାଳ ଜିଲ୍ଲାରେ ଯେଉଁ ଦୁଇ ଘଟଣା ହେଇଛି, ତାଙ୍କୁ ଛାଡ଼ିଦେଲେ ଅନ୍ୟ ଜାଗାରେ ସେ ପ୍ରକାର କିଛି ଅପ୍ରିୟ ଘଟଣା ହେଇନି। ଓଡ଼ିଶାର ଯେଉଁ ଏସ୍ଓଜି ଆଉ ପ୍ରତ୍ୟେକ ଜିଲ୍ଲାରେ ଡିଭିଏଫ୍ର ଯେଉଁ ଯବାନମାନେ ଅଛନ୍ତି, ସେମାନେ ବହୁତ ଉଲ୍ଲେଖନୀୟ କାମ କରିଛନ୍ତି।
ତେବେ କେବଳ କନ୍ଧମାଳରେ ପୋଲିସ ଉପରେ ଭାରି ପଡ଼ିଥିଲେ ନକ୍ସଲ। ଗାଡ଼ି ପୋଡ଼ାଜଳା କରିବା ସହ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ଲାଲ ବାହିନୀ। ମହିଳା ପୋଲିଂ କର୍ମଚାରୀ ତଥା ଗ୍ରାମ ରୋଜଗାର ସେବକ ସଂଯୁକ୍ତା ଦିଗାଲଙ୍କୁ ହତ୍ୟା କରିଥିଲେ। କନ୍ଧମାଳକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ହିଂସା ଭିଆଇବାରେ ସକ୍ଷମ ହୋଇପାରି ନଥିଲେ ଲାଲ ବାହିନୀ। ଏସ୍ଓଜିଙ୍କ ସହ ଡିଭିଏଫ୍ ଓ କେନ୍ଦ୍ରୀୟ ସୁରକ୍ଷା ବଳ 24 ଘଣ୍ଟା ଆଲର୍ଟ ଥିଲେ। ସୁରକ୍ଷା ବନ୍ଦୋବସ୍ତକୁ ସଫଳତାର ସହ ପରିଚାଳନା କରିଥିଲେ ଯୁବ ଆଇପିଏସ୍ ଅଫିସର।
ପ୍ରାୟ ୟଙ୍ଗ ଆଇପିଏସ୍ ଅଫିସର୍ସ ସେଥିରେ କାମ କରିଛନ୍ତି। ସେମାନେ ବିଗତରେ ଭଲ ଅପରେସନ୍ସ ମଧ୍ୟ କରିଛନ୍ତି। ସେଥିପାଇଁ ଏରିଆ ଡୋମିନେସନରେ ଅଥବା SIW ଆଉ ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ସେଥିରେ ମଧ୍ୟ ଆମେ ବହୁତ ପ୍ରକାରର ଷ୍ଟେପ୍ସ ନେଇଥିଲୁ।
ଆଗକୁ ଶେଷ ପର୍ଯ୍ୟାୟ ନିର୍ବାଚନ ସହ ପାଟକୁରା ନିର୍ବାଚନ ବି ଅଛି। ଉପକୂଳ ଅଞ୍ଚଳରେ ରାଜନୈତିକ ହିଂସା ଆଶଙ୍କା ଥିବାରୁ ଏଥିପାଇଁ ସତର୍କ ହୋଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିକାନ୍ତ ବେହେରାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।